ମଧୁ, ମଧୁ, ଏ ଘରେ ଆଉ ରହିହବନି।
ମାନେ କ'ଣ ହେଲା ଦିଦି? ତମକୁ କିଏ କ'ଣ କହିଲା କି? ମାନେ ସୁହାନୀ କିଛି କହିଲା?
ସୁହାନୀ କଥା ଛାଡ଼, ଏ ଘର ଚାକରାଣୀ ବି କିଛି କମ ନୁହଁ। ସେ ରଙ୍ଗବତୀ।
ସିଏ କ'ଣ କଲା?
କ'ଣ କଲା ପଚାର ନା। ତମେ ତ ଜାଣିଛ ନା ମୋ ଆଣ୍ଠୁରେ କେତେ ଦରଜ, ଡାକ୍ତର ବି କହିଛନ୍ତି କ୍ଷୀର ପିଇବା କେତେ ଦରକାର। ହେଲେ ମୁଁ ଯାଇ ରୋଷେଇ ଘରେ ତାକୁ ମାଗିବାରୁ ସିଧା ସିଧା ମନା କରିଦେଲା।
ରଙ୍ଗବତୀ ଦିଦି, ହେଲେ ସିଏ ଏମିତି କେମିତି ମନା କରିଦେଲା?
ସେଇ କଥା ତ, ଆଗରୁ ତାକୁ ଯାହା ମାଗିଲେ ବି ସେ କେବେ ବି ମନା କରେନି, ସେ ଦେଇଦିଏ। ହେଲେ ଏବେ ତାର ଭାଉ ହେଇଗଲାଣି। ମତେ ତ ଲାଗୁଛି ମଧୁ, ସୁହାନୀ ବୋଧେ ତାକୁ ମନା କରିଦେଇଛି। ହଁ।
କି କଥା ଦିଦି, ସୁହାନୀ କଥାରେ ସେ ତମକୁ ମନା କରିଦେଲା? ଏଇଟା କେମିତି ହେଇପାରିବ? ରୁହ, ମୁଁ ତା ସହିତ କଥା ହଉଛି। ଆସ।
ମା ଏଇ ଡାଏରୀରେ କ'ଣ ଲେଖୁଥିଲେ? ଆଉ ସେ ଚାରୁ ବଡ଼ମାଙ୍କୁ ଦେଖିକି ଏଇଟା ହଠାତ୍ ଲୁଚେଇ ଦେଲେ କ'ଣ ପାଇଁ?
ସୁହାନୀ, ତମେ ଏଠି?
ସରି Aryan sir, actually ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିକି ମୁଁ ହସ କଣ୍ଟ୍ରୋଲ କରିପାରିଲି। କ'ଣ ଆଉ କରିଥାନ୍ତି, ଆପଣ ତ ଏତେ
ଏତେ?
ହଁ ଡକ୍ଟର ସୁରେଶ, ରିଷଭ ଆମ ଅଫରକୁ ଆକ୍ସେପ୍ଟ କରିଦେଇଛି। ୟେସ୍, ଏଇଟା ଆମ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଓକେ, ସିଓର, ଆମେ ଦେଖା ହେବା। Good night. ଶ୍ରଦ୍ଧା, ତୁମେ ଆଜି ବି ବଦଳିନ, ତୁମର ସେଇ ଢଙ୍ଗ, ସେଇ ଆଟିଟ୍ୟୁଡ୍।
ହଁ, ମୁଁ ବଦଳିନି, ହେଲେ ଆଉ ସବୁ କିଛି ବଦଳି ଯାଇଛି।
ମୁଁ ତୁମକୁ ଖାଲି ରିକ୍ୱେଷ୍ଟ କରୁଛି, ରିଷଭକୁ ଏ ଜବ୍ କରିବା ପାଇଁ ଦିଅ ପ୍ଲିଜ୍। ଶ୍ରଦ୍ଧାଙ୍କୁ ଫୋନ୍ କରି Thanks ଜଣାଇବା ଉଚିତ। I must do that.
କ'ଣ ହେଲା? ଏତେ ରାତିରେ କାହିଁକି କଲ୍ କରୁଛ?
ସରି, ମୁଁ ତୁମକୁ ଏତେ ରାତିରେ ଡିଷ୍ଟର୍ବ କଲି। ଆକ୍ଚୁଆଲି ମୁଁ ତୁମକୁ thanks ଜଣାଇବା ପାଇଁ ଫୋନ୍ କଲି।
Thanks? ଓ, ରିଷଭର ଜବ୍ ପାଇଁ ହଁ କହିଥିବାରୁ?
ହଁ, ମୁଁ ତୁମକୁ ଯାହା ବୁଝିବା ପାଇଁ ଚାହୁଁଥିଲି ତୁମେ ମୋ କଥା ରଖିଲ। ରିଷଭ ବହୁତ କ୍ୟାପେବୁଲ୍ ଆଉ ସେ
ବାସ୍ ଆଦର୍ଶ, ଏସବୁ କହି ତମେ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛ?
କିଛି ନୁହଁ ଶ୍ରଦ୍ଧା, କିଛି ଜିନିଷକୁ ସାବ୍ୟସ୍ତ କରିବାକୁ ପଡ଼େ ନାହିଁ।
କୋଉ ଜିନିଷ ଆଉ କେମିତିକା ଜିନିଷ? ତମେ ସେଇଟା ମୋତେ ବୁଝିବାକୁ ଚେଷ୍ଟା କରନି।
ପ୍ଲିଜ୍ ତୁମେ ରାଗ ନା। ମୁଁ
ଆଦର୍ଶ ପ୍ଲିଜ୍, ତମେ ସେସବୁକୁ ଆଉ ଥରେ କର ନା ଯୋଉଟା ତମେ ଆଗରୁ ମୋ ସହିତ କରିସାରିଛ। ମୁଁ ସେସବୁକୁ ବରଦାସ୍ତ କରିପାରିବିନି। ଆଉ ଏଇ କଥା ଏଇଠି ଶେଷ କରିବାକୁ ଦିଅ।
ମା, କ'ଣ ହେଇଛି ମା? କାହା ସହିତ କଥା ହଉଛ ତମେ? ତା ଛଡ଼ା କିଏ କ'ଣ କରିଛି ତମ ସହିତ?
ଆରେ ନାଇଁ ନାଇଁ, ସେ କଥା କ'ଣ କି, ଗୋଟେ ଦୋକାନୀ ମୋତେ ଖରାପ ଶାଢ଼ୀ ଦେଇଥିଲେ ତ ମୁଁ ତାକୁ ସେଇ କଥା କହୁଥିଲି।
ଓହୋ ମା, ଛାଡ଼ ସେ କଥା, ମୁଁ ବୁଝିଲି। ତା ଛଡ଼ା ମା, ଏତେ ରାତିରେ ତମେ ସେ ଦୋକାନ ସହିତ ଯୁକ୍ତି କରୁଛ। ଆଚ୍ଛା, ତମେ ଖାଇଛ ନା ନାହିଁ?
ଆରେ ମୁଁ ତତେ ଅପେକ୍ଷା କରିଥିଲି, ତୁ ଚାଲ, ମୁଁ ଯାଉଛି।
ଠିକ୍ ଅଛି।
କ'ଣ ଏତେ?
କିଛି ନାହିଁ, ମୁଁ ତ ବାସ୍ ଏମିତି।
କ'ଣ ବାସ୍ ଏମିତି?
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୋଡ଼ି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
କୁହ ସୁହାନି, ଏତେ ମାନେ କ'ଣ?
ଚିହ୍ନା ଚିହ୍ନା ଲାଗୁଛୁ ତୁ, କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି।
ଜଣାଶୁଣା ନଥିଲୁ ତ ଜାଣି ଏବେ ପାରୁଛି ମୁଁ, ନହେଲେ କାହିଁକି ଭାବନା ମିଶି ଯାଉଛି।
ଚାନ୍ଦ ସେଠି ଲୁଚୁଥିଲା, ନିଦ ଏଠି ହଜୁଥିଲା, ପାଦ ଟିକେ ଖସୁଥିଲା।
କୁହ ସୁହାନି, ଏତେ ମାନେ କ'ଣ?
ଏତେ
ହୁଁ,
ଏତେ ବଦମାସ।
ପାଗିଳି ଗୁଡ଼ିକାର।
ଓ, ଆପଣ ଚାଲିଲେ ଚାଲନ୍ତୁ ମୋ ସହିତ। ଆପଣଙ୍କୁ ତ ମୁଣ୍ଡ ପୋଛିବା ବି ଠିକ୍ରେ ଆସୁନି। ଆସନ୍ତୁ, ଏଇଠି ବସନ୍ତୁ।
Thanks Suhani. ଆଚ୍ଛା ସୁହାନି, ତମେ ମୋତେ ଗୋଟେ କଥା କୁହ, ତମେ ଏତେ ତରତର ହେଇ ରୁମ୍ ଭିତରୁ କ'ଣ ପାଇଁ ଆସିଲ? ସବୁକିଛି ଠିକ୍ ଅଛି ତ? କିଛି ଅସୁବିଧା ହେଇନି ନା?
ହଁ, ସବୁ କିଛି ଠିକ୍ ଅଛି, କିନ୍ତୁ ମୋତେ କିଛି ଜିନିଷ ମିଳିଛି ଆଉ ମୁଁ ସେଇଟା ହିଁ ଆପଣଙ୍କୁ ଦେଖେଇବାକୁ ଆଣିଥିଲି।
କି ଜିନିଷ?
ୱେଟ୍,
ଏ ଡାଏରୀ, ଏ ଡାଏରୀ କାର?
ଆପଣ ଜାଣିଲେ ବିଶ୍ୱାସ ବି କରିପାରିବେନି, ଏଇଟା ହେଉଛି ମାଙ୍କ ଡାଏରୀ।
ମମ୍ଙ୍କ ଡାଏରୀ? ମୁଁ ତ ଏ ବିଷୟରେ କିଛି ବି ଜାଣିନି। ଇଭେନ୍ ମୁଁ ଭାବୁଛି ଡ୍ୟାଡ୍ ବି ଏ ବିଷୟରେ କିଛି ବି ଜାଣିନଥିବେ।
ସେଇଥିପାଇଁ ତ ଏଇ ଡାଏରୀ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହଁ, you R right. ଦେଖିବା ଏଥିରେ କ'ଣ ଲେଖା ହେଇଛି। ଦିଅ।
ଆରେ କ'ଣ ହେଇଛି? ସମସ୍ତଙ୍କୁ ଏକାଠି କାହିଁକି କରୁଛୁ?
ଆଉ ମଧୁ କାହିଁ ଡାକିନୁ?
କାହିଁକି ନା ମମ୍ ଏସବୁ କଥା ଶୁଣିବେନି।
ମୁଁ ତ କିଛି ବି ବୁଝିପାରୁନି।
ଆରେ ଆରେ, ଚୁପ୍ ରୁହ ଟିକେ ସମସ୍ତେ। ଆର୍ଯ୍ୟନ କ'ଣ କହୁଛି ତାକୁ କହିବାକୁ ଦିଅ। ମସ୍ତ ପ୍ଲାନ୍ ଆର୍ଯ୍ୟନ, ସତରେ ସାନମା ବହୁତ ଖୁସି ହେବେ।
ଏତେ ଜଲ୍ଦି ଉଠିଗଲେଣି, ଆଶ୍ଚର୍ଯ୍ୟ କଥା। ଓ।
ମଧୁ, ଯାଅ, ତୁମେ ଦେଖା ହେଇଗଲ। ତୁମ ସହିତ ଗୋଟେ କଥା ଥିଲା।
ଆର୍ଯ୍ୟନର ତ ମନେ ନାହିଁ, ହେଲେ ମୁଁ ଜାଣିଥିଲି ତମେ କେବେ ବି ଭୁଲିବନି। ହଁ, କହୁନ।
ହଁ ମଧୁ, ମୋର ସେ ବ୍ଲୁ ସାର୍ଟଟା ଆଇରନ୍ ହେଇଛି କି ନାହିଁ ଟିକେ ଚେକ୍ କରିଦେବ ତ? ହଁ।
ହଁ, ମୁଁ ଚେକ୍ କରିଦେଉଛି।
ଆରେ ମଧୁ, ମୁଁ ତମରି ପାଖକୁ ହିଁ ଯାଉଥିଲି।
ହଁ ଦିଦି, କୁହ।
ଦେଖ ନା ମଧୁ, ମୋ ଇୟରିଂଟା ଭାଙ୍ଗି ଯାଇଛି। ତମେ ଟିକେ ଜୁଏଲାରୀ ବାଲା ସହିତ କଥା ହେଇ ଆକୁ ଟିକେ ଠିକ୍ କରିଦିଅ ନା।
ହଁ, ଦିଅ ମୋତେ।
Thank you.
ମା, କ'ଣ କିଛି ଦରକାର ଥିଲା?
ନା, ମୋର କିଛି ଦରକାର ନାହିଁ, ଧନ୍ୟବାଦ।
ମା, ଚା ତ ଟିକେ ପିଇକି ଯାଆନ୍ତୁ ମା।
ତମେ ସମସ୍ତେ ଦେଖିଲ ନା ମୋ ଆକ୍ଟିଂ? ହଁ।
ତମଠୁ ତ ଭଲ ଆକ୍ଟିଂ ମୁଁ କଲି। ମୋ ଆକ୍ଟିଂ ଦେଖି ମଧୁ ତ ବିରକ୍ତି ବି ହେଇଯାଇଛନ୍ତି।
ସବୁଠୁ ବେଷ୍ଟ ଆକ୍ଟିଂ ମୁଁ କରିଛି, ସାନ ମାଙ୍କ ଆଡ଼କୁ ଟୋଟାଲି ଅନେଇନି।
ହଁ, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ପୁରା 100 to 100% ଦେଇଛନ୍ତି।
ହଁ।
I am sure ଆମମାନଙ୍କ ବିହେଭିୟର ଦେଖି ମମ୍ ସିଓର ବହୁତ କିଛି କଥା ଭାବି ଦେଇଥିବେ।
ହଁ ବାବା, ଏବେ କ'ଣ ହବ? ମଧୁକୁ କେମିତି?
ତାହାର ଉତ୍ତର ତ ମୋ ପାଖରେ ଅଛି। Just wait.
ଏଇଟା କ'ଣ?
ଏଇଟା ହେଉଛି ମାଙ୍କର ୱିଶ୍ ଲିଷ୍ଟ। ଦେଖନ୍ତୁ, ୟା ଭିତରେ କ'ଣ ଲେଖା ହେଇଛି। ଖୋଲା ସଡ଼କରେ ପବନ ଖାଇ ଖାଇ ବାଇକ୍ ଚଲେଇବା।
ଆମେ ମମ୍ଙ୍କର ଏଇ ଇଚ୍ଛାକୁ ସିଓର ପୂରଣ କରିବା। ଆଚ୍ଛା କୁହ, ମୋତେ ଏଥିରେ କିଏ ହେଲ୍ପ କରିବ?
ଆର୍ଯ୍ୟନ, ମୁଁ ଅଛି ନା।
ହଁ।
ଭୁଲିଗଲେ? କାହାର ଜଣଙ୍କର ତ ମନେ ଥିବା କଥା ନା।
ସାନମା, ସାନମା, ତମେ ଏଠି କ'ଣ କରୁଛ? ତମେ ଜଳଖିଆ କରିବାକୁ ଯିବନି କି?
ନାଇଁ, ମୁଁ ବାସ୍।
ଆଚ୍ଛା ହଉ।
ଯା ହଉ, ଆଟଲିଷ୍ଟ ସୀମାର ତ ମନେ ଅଛି।
ସାନମା, ଏଇ ଚକୋଲେଟକୁ ଟେଷ୍ଟ କରିକି କୁହ ଭଲ ହେଇଛି ନା ନାହିଁ। ମୋ ସାଙ୍ଗ ସ୍ନିଗ୍ଧା ସିଏ ନିଜ ହାତରେ ବନେଇକି ପଠେଇଛି। ନିଅ।
ଓ।
ହ୍ୟାଣ୍ଡମେଡ୍ ଚକୋଲେଟ୍ ଟେଷ୍ଟ କର।
ଭଲ ଅଛି।
Thank you ସାନମା। ଆଚ୍ଛା ସାନମା, ମୋର ଲେଟ୍ ହେଲାଣି, ମୁଁ ଏଥର ଆସୁଛି।